ରାଜ୍ୟରେ ଅପରାଧ ନେଇ ବିଧାନସଭାରେ ଶ୍ୱେତପତ୍ର। ଗତବର୍ଷ ରୁଜୁ ହୋଇଥିଲା 2826ଟି ଦୁଷ୍କର୍ମ ମାମଲା। 1762ଟି ମାମଲାରେ ରହିଛି ସତ୍ୟତା। 2348ଟି ସାଇବର ଅପରାଧରୁ 522 ଅପରାଧୀଙ୍କୁ କରାଯାଇଛି ଗିରଫ। ଲଗାଣ ବର୍ଷା ଓ ବନ୍ୟା ପରେ ଗୁଜରାଟକୁ ମାଡ଼ି ଆସୁଛି ବାତ୍ୟା ଆସନା। ସ୍ଥଳଭାଗରେ ଡିପ୍ରେସନରୁ ସୃଷ୍ଟି ବାତ୍ୟା 100 ବର୍ଷରେ ଚତୁର୍ଥ। ପ୍ରଭାବରେ ଦକ୍ଷିଣ ଗୁଜରାଟରେ ପ୍ରବଳ ବର୍ଷା। ବନ୍ଦ ହେବ ନୂଆ ଯୋଜନା। ଯୋଜନା ପାଇଁ ଚଳିତ ବଜେଟରେ ନାହିଁ ବ୍ୟୟବରାଦ। ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପାଇଁ ଆସିବ ନୂଆ ଯୋଜନା, Financial Assistance to UG and PG student। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବଦଳିବ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସୂଚନା। ବଢ଼ିବ ବିଶ୍ୱବିଦ୍ୟାଳୟକୁ କ୍ଷମତା, ସ୍ୱାୟତ୍ତତା ବଜାୟ ରଖିବା ପାଇଁ ଦିଆଯିବ ନିଯୁକ୍ତି ଅଧିକାର। ଟ୍ରେନରେ ଚାଲିଛି ବେଆଇନ ମଦ କାରବାର। ଏସି ବଗିରେ ଯାତ୍ରୀଙ୍କ ଇଚ୍ଛା ମୁତାବକ ବିଭିନ୍ନ ବ୍ରାଣ୍ଡର ମଦ ଯୋଗାଇ ଦେଉଛନ୍ତି ଟ୍ରେନ୍ ଆଟେଣ୍ଡାଣ୍ଟ। ଧାନବାଦ ଅଲପୁଜା ଏକ୍ସପ୍ରେସରେ 3 ଗୁଣା ଅଧିକ ଦାମରେ ବିକ୍ରି କରୁଛନ୍ତି କର୍ମଚାରୀ। ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ଚାକିରି ଦେବାକୁ କହି ଠକେଇ କରୁଥିବା ମାଲକାନଗିରି ଜିଲ୍ଲା ପରିଷଦ ସଦସ୍ୟା ସସ୍ମିତା ମାଝୀ। ଜଗତସିଂହପୁର ବାନ୍ଧିଲା ମାଥିଲି ପୋଲିସ। ଅଭିଯୋଗ ଆସିବା ପରେ ବିଜେଡିରୁ ହୋଇଥିଲେ ନିଲମ୍ବିତ। ଓଜନ ପରେ କମିଗଲା ସୁନା। ଇ-ୱେ ବିଲ୍ରେ ଥିଲା 87 କେଜି, ହେଲା 30 କେଜି। 2.5 କେଜି ସୁନାର ମିଳୁନି ହିସାବ। 80 କେଜି ରୂପାର ତଥ୍ୟ ମେଳ ଖାଉନି। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଚମକିଲେ ଭାରତୀୟ ଆଥଲେଟ୍। ସୁଟିଂରେ ସ୍ୱର୍ଣ୍ଣ ଜିତିଲେ ଅବନୀ ଲଖେରା। ମୋନା ଅଗ୍ରୱାଲ ହାତେଇଲେ ବ୍ରୋଞ୍ଜ। 10 ମିଟର ଏୟାର ରାଇଫଲରେ ମନୀଷା ନରୱାଲଙ୍କୁ ସିଲଭର ପଦକ। ପ୍ରୀତିପାଲଙ୍କୁ 100 ମିଟର ମହିଳା ବର୍ଗରେ ବ୍ରୋଞ୍ଜ।